ଜାପାନର ହୋନ୍ସୁ ନିକଟବର୍ତ୍ତୀ ଇଜୁ ଉପଦ୍ୱୀପର ଦକ୍ଷିଣ ଏବଂ ପୂର୍ବରେ ସମୁଦ୍ର ଭିତରେ ରହିଛି ଇଜୁ ଦ୍ୱୀପପୁଞ୍ଜ। ସେହି ଅଞ୍ଚଳଟି ଆଗ୍ନେୟଗିରି ପରିପୂର୍ଣ୍ଣ, ଜନବସତି ବି ରହିଛି। ସେଠାରେ ରହିଛି ଯୋଡ଼ିଏ ସହର ଓ ଛଅଟି ଗାଁ। ସବୁଗୁଡ଼ିକ ଟୋକିଓ ନଗର ପ୍ରଶାସନ ଅନ୍ତର୍ଗତ। ସବୁଠାରୁ ବଡ଼ ସହରଟି ହେଲା ଇଜୁ ଓସିମା। ସେହି ଦ୍ୱୀପପୁଞ୍ଜ ସମ୍ପର୍କରେ ସବୁଠାରୁ ଉଲ୍ଲେଖନୀୟ କଥାଟି ହେଲା, ସେଠାରେ ସବୁବେଳେ ଭୟଙ୍କର ଦୁର୍ଗନ୍ଧ ହୁଏ। ଯେମିତି ଲକ୍ଷ ଲକ୍ଷ ଲୋକ ଏକତ୍ର ଅଧୋବାୟୁ ତ୍ୟାଗ କରୁଛନ୍ତି। ଏହାର କାରଣ ହେଉଛି ଆଗ୍ନେୟଗିରି ଗୁଡ଼ିକରୁ କ୍ରମାଗତ ବାହାରୁଥିବା ଗନ୍ଧକ ବାଷ୍ପ। 1953 ଏବଂ 2000 ଆଗ୍ନେୟଗିରିରୁ ଏତେ ବିପୁଳ ପରିମାଣର ବାଷ୍ପ ବାହାରିଥିଲା ଯେ ସେଠାରେ ଥିବା ସମସ୍ତ ଜନବସତି ଖାଲି କରାଯାଇଥିଲା। 2005 ପର୍ଯ୍ୟନ୍ତ ସାରା ଅଞ୍ଚଳ ଖାଲି ଥିଲା। କିଛି ମାସ ପରେ ବାସିନ୍ଦା ଫେରିଥିଲେ ବାଷ୍ପ ମୁଖା ବା ଗ୍ୟାସ୍ ମୁଖା ପିନ୍ଧି। ଏବେ ବି ଅଞ୍ଚଳଟି ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ହୋଇ ରହିଛି। Bureau report, JP World News.